ଆଜ୍ଞା, ଜୟ ଜଗନ୍ନାଥ। ରଜ ସଇଲା, ରେଜଲ୍ଟ ବାହାରିଲା, ମାର୍କ କେତେ ରହିଲା?
ଶୂନ। ତାଙ୍କୁ ଡବଲ ଶୂନ ଦେଇଛନ୍ତି, ଶୂନ। ତାଙ୍କୁ ଡବଲ ଶୂନ ଦେଇଛନ୍ତି।
ଆଲୋ, ଏତେ ନମ୍ବର ଦେଲେ ଭାଇ ଆମର। ଆଚ୍ଛା, ସେଟା ଭିତରେ ଦେଖିବା। ତା ସହ ଆସିଗଲା ରଜ ପରର ରିଲିଜ୍, ବିନ୍ଦୁ ହଜିଗଲା ଦେବଗଡ଼ରେ। ବିଧାୟକ ହେଲେ ରାତି ଅନିଦ୍ରା, ମିଟିଂ ମଝିରେ ସପିଂ ମଜା, ବିଧାୟକ ବଜେଇଲେ ଖଞ୍ଜଣି ବାଜା, ଡେଞ୍ଜରିୟସ୍ ଦୋଳି ଖେଳ। ଏଇ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଦୂର ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, ପ୍ରଥମରୁ ଆଜି ନାଇଟ୍ ଶୋ ଦେଖିବା। ଆଲୋ, ସିନେମାର ନାଇଟ୍ ଶୋ? ନାଇଁ ନାଇଁ ବନ୍ଧୁ, ଫିଲ୍ମ ନୁହଁ, ଗାଁ ଡ୍ରାମା। ତାହେଲେ ଡେରି କାହିଁକି? ନାରାୟଣ, କାଳ ବିଳମ୍ବ ନ କରିକି ବେଗି ବେଗି ଚାଲେ, ଆଗରେ ଯାଇକି ଚେୟାର ଫେୟାର କି ଅଖା ପାଲ ଗୋଟେ ପକେଇ ଦେଇ ଜାଗା ରଖିଦେଇକି ଆସିବା, ନହେଲେ ବା ଜାଗା ମିଳିବନି। ଆଲୋ ହେଇ, ଆମେ କୋଉ କୋଉ ଏପଟେ କିଏ ଜଣେ ଜାଗା ହାତେଇ ଦେଇ ସାରିଲେଣି ନା କ'ଣ? ଆଲୋ ଆଲୋ, ଇଏ ପା ଆମ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଭାଇ। ଇଏ ବି ଆଇଛନ୍ତି ଡ୍ରାମା ଦେଖିବାକୁ। ଆଇଛନ୍ତି ମାନେ ଆଗୁ ଆସି ଏଠି ବୁକ୍ କରିଛନ୍ତି ଯାହା ଲାଗୁଛି। ଆଉ ଦେଖୁନାହାନ୍ତି କେମିତି ଫ୍ୟାନ୍ ଲାଗିଛି, ଚେୟାର ପଡ଼ିଛି, ଭାଇ ଆମର ରଜା ଭଳିଆ ଷ୍ଟୁଲ୍ ଉପରେ ଗୋଡ଼ ଲମ୍ବେଇ ଦେଇଛନ୍ତି। ଆଉ ଭାଇ, ସେ ଅଡ଼ିଏନ୍ସ ପାର୍ଟକୁ ଛାଡ଼, ଡ୍ରାମା ସିନ୍ କୁଆଡ଼େ ଗଲା ସେଇଟା ଦେଖ ମ। ଆଲୋ, ଏଠି ତ କାହିଁ ଷ୍ଟେଜ୍ ଫେଜ୍ କିଛି ଦୁଶୁନି, ଡୋଜର ବୁଲିଲାଣି। କି କଥା ଭାଇ, ତମେ ଆକ୍ସନ୍ ହିରୋଙ୍କ ଏରିଆକୁ ଆସିକି କହିବ ଆମକୁ ରୋମାଣ୍ଟିକ୍ ସିନେମା ଦେଖାଅ, ସେଇଟା କେମିତି ହେବ କହୁନ? ତମେ କ'ଣ କହୁଛ ବା? ଏଠି ଚାଲିଛି କ'ଣ ଆଗେ ଟିକେ ଆମକୁ କହୁନ। ଭାଇ, ଏଠି ବା ବିଧାୟକ ନିଜେ ଉଜାଗର ରହିକି ବିକାଶର ଗାଡ଼ିଟା ଗଡ଼େଇ ନେଉଛନ୍ତି। ଆଉ ଦେଖୁନାହାନ୍ତି ବିଧାୟକ ୱାଚିଂ ରାସ୍ତା କାମ। ଖାଲି ୱାଚିଂ ନୁହଁ, ବରଂ ରାସ୍ତା କାମ କେମିତି ଭଲ ହେବ ଖାସ୍ ସେଥିପାଇଁ ଜଗଦେବ ଭାଇ ରାତି ଅନିଦ୍ରା। ବନ୍ଧୁ, ଏ ଦୃଶ୍ୟ ଖୋର୍ଦ୍ଧା ଛଣଗିରି ଗାଁର। ଆମ ନାରାୟଣ ଯାହା ଶୁଣିଲା, ଗାଁର ଜଣେ ଲୋକ କାଳେ ଏଇ 100 ମିଟର ରାସ୍ତାକୁ ଅବରୋଧ କରିକି ରଖିଥିଲେ, ରାସ୍ତା କାମ କରେଇ ଦେଉନଥିଲେ। ଫଳରେ ଗାଁ ଲୋକମାନେ ଭାରି ହଇରାଣ ହେଉଥିଲେ। ଆଉ ଏ ଖବର ପାଇକି ଜଗଦେବ ଭାଇ ନିଜେ ଉଜାଗର ରହିକି କାମ କରେଇଲେ। ଆଉ ରାତାରାତି ଗାଡ଼ି ଆଇଲା, କାମ ଚାଲିଲା। ସତରେ ଏଇଆକୁ ହିଁ କହନ୍ତି ଆକ୍ସନ୍। ଆକ୍ସନ୍ ମାନେ କାଳେ କାମ କିଏ ବନ୍ଦ କରିଦେବ କି ଖରାପ କରିଦେବ, ଭାଇ ପୁରା ଜେଜେ ଭଳିଆ ଜଗିକି ବଇଛନ୍ତି। ଇଲୋ ହେ, ଜଗୁ ଜଗୁ ଭାଇ ଥକି ପଇଲେ କି କ'ଣ, ଯାଇକି ଶୋଇ ପଇଲେଣି।
ସୋରେ ବାଇଆ ତୁ ସୋ, ତୁ ତକିଆ କାମୁଡ଼ିକି ସୋ।
ଆଲେ, ଇଏ ଲୋକ ଗୁଡ଼ା ବି କ'ଣ ତାକୁ ଶାନ୍ତିରେ ଶୋଇ ଦେଉଛନ୍ତି କି? ଦେଖୁନାହାନ୍ତି, ସେ ଟିକିଏ ପଲକ ପକଉ ପକଉ କେମିତି ଯାଇକି ତାଙ୍କ ପାଖରେ ଫୁସଫୁସ ହେଲେଣି। ଲାଗୁଛି ଭାଇମାନେ ବୋଧେ କହୁଛନ୍ତି, ସାର୍ ଆପଣ ଏଠି ଶୋଇଲେ ଫେଣେ ସିଆଡ଼େ କାମ ଖରାପ ହେଇଯିବ, ଅଠା ଆପଣଙ୍କ ମୁଣ୍ଡରେ ଯିବ। ନାଇଁ ନାଇଁ ନାରାୟଣ, ତୁ ଏମିତି ଡରେଇଲେ କାହାକୁ ନିଦ ହବ କହିଲୁ? ଏଇ ଲୋକ କାଳେ କିଛି ଏପଟ ସେପଟ ହବ ଭାବିକି ଜଗଦେବ ଭାଇ ବି ଉଠି ଆସିକି ଫେଣେ ଜଗିଲେଣି। ଦେଖୁନ, ରାତି ଅନିଦ୍ରା ହେଇକି ବି ସେ କେମିତି ଆକ୍ଟିଭ, କୋଉଠି କେତେ ମସଲା ପଡ଼ିବ, ଭାଗ ମାପ କେତେ ରହିବ, ସବୁ ବୁଝୁଛନ୍ତି। ହେଇ ଫେଣେ ନିଜେ କୋଦାଳ ଧରିକି ସାଇଜ କରି ପକେଇଲେଣି। ହଁ ରେ ଭାଇ, ବୁଝୁନ, ନିଜ ଏରିଆ ରାସ୍ତାଟା ସମାନ କଲେ ସିନା ଆଗକୁ କ୍ୟାରିୟରର ଗାଡ଼ିଟା ବି ସୁରୁଖୁରୁରେ ଗଡ଼ି ପଳେଇବ, ଆଉ ନହେଲେ ତମକୁ ଭୋଟର ଏଇ କାଦୁଅରେ ପକେଇକି ଅଲଗା ଆଡ଼କୁ ପଳେଇବେ। ବନ୍ଧୁ, ଆମେ ଶୁଣିଲୁ ରାତି ପାଇଲା କାଉ ରାବିଲା, ରାତାରାତି ରାତାରାତି ଜଗଦେବ ଭାଇ ଜଗିକି ରାସ୍ତା କାମଟା କରେଇଦେଲେ। ତୁ ଯାହା କହରେ ନାରାୟଣ, ଏତେ ଦିନକେ କାମ ଗୋଟେ ହେଲା କହ। ଆ କି କଥା, ବିଧାୟକ ରାତି ନିଦ୍ରା ହେଇକି କାମ କରେଇଲେ କ'ଣ କମ୍ ବଡ଼ କଥା ଇଏ? ହଉ, ବିଧାୟକଙ୍କର ଏଭଳିଆ ଆକ୍ଟିଭ ମୁଡ୍ ଦେଖିକି ସ୍ଥାନୀୟ ଲୋକେ କେତେ ଗଦଗଦ, ଚାଲ ଟିକେ ଶୁଣିଦେବା।
ଦିନ ରାତି 24 ଘଣ୍ଟାକୁ ଏକାଗ୍ରତାର ସହିତ ଯିଏ କାର୍ଯ୍ୟ କରୁଛନ୍ତି, ବିଧାନସଭାରେ ସବୁଠୁ ସଫଳ ବିଧାୟକ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ପ୍ରତ୍ୟେକ ଜିନିଷକୁ ତ୍ୱରାନ୍ୱିତ କରି ଏବଂ ନିଜେ ବିଧାୟକ ସେଠି ପଟି ପାରି ନିଜେ ଶୟନ କରି ରାତି ଯାକ ଅନିଦ୍ରା ରହି ପଛେ ଏ କାମ ଆଜି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ।
ନା ମୋ ଭାଇ, ତେଲ ଟିକେ ଅଧିକ ହେଇଗଲା, ମେନ୍ କଥା କୁହ।
ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ତାଙ୍କ ଗାଡ଼ି ହଠାତ୍ କିନା ସେ ଖାଲରେ ପଡ଼ିଥିଲା। ତାଙ୍କ ଗାଡ଼ି ହଠାତ୍ କିନା ସେ ଖାଲରେ ପଡ଼ିଥିଲା।
ତାହେଲେ ବିଧାୟକଙ୍କ ଗାଡ଼ି ବି ଏଇ ବାଟେ ଗଲାବେଳେ ଖାଲରେ ପଡ଼ିଲା? ତାମାନେ ଜଗଦେବ ଭାଇଙ୍କ ଗାଡ଼ି ନ ପଡ଼େ ରାସ୍ତା କାମ ନ ସରେ। ସତରେ ଭାଇ, କ'ଣ କଲ ତମେ କହିଲ? ଏ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା ଭଳିଆ କଥା ପଦକରେ କହିଦେଲ। ନାଇଁ ନାଇଁ ବନ୍ଧୁ, ଆମେ କିନ୍ତୁ ଭାବୁଛୁ ଏଥର ଯେଉଁଠି ସବୁ ରାସ୍ତା ଖରାପ କି କାମ ହେଇପାରୁନଥିବ, ସେଠି ଲୋକମାନେ ଗୋଟେ ଗୋଟେ ଖାଲ କରିଦିଅନ୍ତୁ। ଏମିତି ନେତା ମନ୍ତ୍ରୀଙ୍କ ଗାଡ଼ି ଖାଲରେ ପଡ଼ିବ, ଆପେ ରାସ୍ତା କାମ ହେଇଯିବ। ଭାଇ, ଏବେ କଳା ଶିଖିବା, ଆର୍ଟ ଅଫ୍ ଆମର ଢୋ। କ'ଣ ଦେଖନ୍ତୁ ଭାଇ, ଜୀବନରେ ଯାହା ବି ସିଚୁଏସନ୍ ହେଇଯାଉ, ଯେତେ କାମ ଥାଉ, ଯେଉଁ ବି କାମ ଥାଉ, ସେ ସବୁ ଭିତରେ ନିଜକୁ କେମିତି ଖୁସିରେ ରଖିହେବ ସେ କଳାଟା ଶିଖିବା। ଆଲୋ, କେଉଁଠି ଶିଖିବା ଭାଇ? ବ୍ରହ୍ମପୁର ଚାଲନ୍ତୁ। ବ୍ରହ୍ମପୁର, ସେଇଠି କିଛି ଅନୁଭବୀ ମଣିଷମାନେ ଆପଣଙ୍କୁ ଏ କଳା ଫ୍ରିରେ ଶିଖେଇବେ। ଏଇ ତ ଆଉ।
କୋଉ କୋଉ ଆମେ ଗୋଟେ କୋଉ ମିଟିଂ ଫିଟିଂରେ ଆସିକି ଲାଖିଗଲେଣି ନା କ'ଣ? ଆଲୋ ହେଇ, ଇଏ ପା ଆମ ବ୍ରହ୍ମପୁର ମେୟର ସଂଘମିତ୍ରା ମ୍ୟାଡ଼ାମ୍ ନା କ'ଣ? ପାଖରେ ପୁଣି କମିଶନର ମ୍ୟାଡ଼ାମ୍ ବି ଅଛନ୍ତି। ଆଲୋ, ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସରେ କିଛି ଇମ୍ପୋର୍ଟାଣ୍ଟ ମିଟିଂ ଫିଟିଂ ଚାଲିଛି କି ଏଠି? ହଁ ଭାଇ, ବର୍ଷା ଦିନ ଆଇଲାଣି ନା, ସହରର ଡ୍ରେନ୍ ଫ୍ରେନ୍ ସମସ୍ୟା ଉପରେ ଆଲୋଚନା ହେଉଥିବ ବୋଧେ। ଆଉ ହଁ ଭାଇ, କୋଉ କୋଉ ଡାଉଟ୍ କ୍ଲିଅର। I ଦେଖୁନାହାନ୍ତି, ହଲାପଟା ଷ୍ଟାର୍ଟ। କିଏ ରଡ଼ିଲେଣି, କିଏ ତଳେ ବସିକି କାନ୍ଦିଲେଣି। ସତରେ ନାରାୟଣ, ଶାନ୍ତି ନାହିଁ ଜୀବନରେ, ଶାନ୍ତି ନାହିଁ। ମଣିଷ କ'ଣ ଭାବିକି ଆଇଲା, କ'ଣ ଦେଖିଲା। ହ୍ୟାଲୋ, ଏଇନେ ତ ୟାଙ୍କ କଥା ବୁଝୁ ବୁଝୁ ସମୟ ସରିଯିବ। କଳା କେମିତି ଶିଖିବ ବା? କିଏ ତମକୁ କଳା ଶିଖେଇବ? ରେ ଭାଇ, ପଙ୍କ ଯୋଉଠି ପଦ୍ମ ବି ସେଇଠି ଫୁଟିବ ନା। ଏଇ ଦେଖ, ଫୁଟିଲା ଗୋଟେ ପଦ୍ମ, ହେଇ ଦ୍ୱିତୀୟ ପଦ୍ମ, ତାପରେ ତୃତୀୟ ପଦ୍ମ। ଆଲୋ, ଇଏ କ'ଣ ଚାଲିଛି ଭାଇ? ଆମକୁ ଯାହା ଲାଗୁଛି ଏଠି ଫୋନରେ ଗେମ୍ ଚାଲିଛି। ଲଗା ତାଳି। ଆଲୋ, ଇଏ ମିଟିଂ ଟାଇମ୍ଟି ଏଇ ତ। ଆଉ ଆମେ ପ୍ରଥମରୁ କ'ଣ କହିଥିଲୁ? ଯେକୌଣସି ପରିସ୍ଥିତିରେ ଖୁସି ରହିବା କଳାଟା ଶିଖିବା। ଅଫିସିଆଲ ମିଟିଂରେ ବସିକି ମୋବାଇଲରେ କ୍ୟାରମ୍ ଖେଳ। ଖାଲି କ୍ୟାରମ୍ କି ଓ ଇଏ ଖେଳ ବି ଅଛି। ଆଉ ଦେଖୁନ, ହେ ଭଗବାନ, ମାନେ ଇଏ ଖେଳ ବି ଖେଳା ଚାଲିଛି ଏଠି। ଲାଗୁଛି ପୁଅ କି ଝିଅ ବୋଧେ ଗେମ୍ଟା ଇନଷ୍ଟଲ୍ କରିଦେଇଛି। ଘରକୁ ଗଲେ ଛୁଆ ଖେଳୁଛନ୍ତି, ଡ୍ୟୁଟି ଆଇଲେ ବାପା ଖେଳୁଛନ୍ତି। ଆଉ ତା ଛଡ଼ା ଦେଖ ଭାଇ, ସିଧା କଥା, ତମ ଆମ ଘରେ ଘରକୁ ଗଲେ ଫୋନ୍ ଆଉ ତମ ହାତରେ ରୁହେନି, ସିଧା ଛୁଆଙ୍କ ହାତକୁ ପଳାଏ। ତେଣୁ ଏଇଠି ଟିକେ ହେଇଯାଉ। ଇଲୋ ହେ, ହେଇଯାଉ ବୋଲି କ'ଣ ଏଇଆ ବି ଦେଖିବ ଏଠି? ସତରେ ମେନ୍ ଆର୍ ସେମ୍। ହେଇ ମୋ ରୁହ, ଇଆଡ଼େ କାହା ବ୍ଲୁଟୁଥ୍ କଟିଗଲା ବୋଧେ। ଆଲୋ, କାହାର?
ହେଇ ବା, ହେଇ ହେଇ ହେଇ।
ଆଉ ଖୁସିରେ ରହିବା କଳା ଦେଖିବେ? ହେଇ ମ୍ୟାଡ଼ାମଙ୍କ ହାତକୁ ଟିକେ ଦେଖନ୍ତୁ। ମୁଁ ମରିଯାଉଥାଏ ଲୋ, ମାନେ ଇଏ କାମ ବି ଏଠି ଚାଲିଛି। ବନ୍ଧୁ, ଖାଲି ଦେଖନ୍ତୁ, ସେପଟେ କର୍ପୋରେଟର ଭାଇ ଗର୍ଜିଲେଣି କେଉଁଠି ତାଙ୍କ ଏରିଆରେ ଡ୍ରେନ୍ କାମ ହେଇପାରୁନି ବୋଲି। ଏପଟେ ସରକାରୀ ଅଫିସର ମ୍ୟାଡ଼ାମ୍ ଅନଲାଇନ୍ରୁ ଡ୍ରେସ୍ ବାଛୁଛନ୍ତି। ନା ନାଇଁ, ତୁ ଯାହା କହ ନାରାୟଣ, ଏଇ ଯେ ପ୍ରକୃତରେ ଖୁସିରେ ରହିବାର କଳା। କହୁନାହାନ୍ତି, ପ୍ରାଇଭେଟ ଚାକିରିଆ ବାଲା, ଆମ ତମ ଭଳିଆ ଯିଏ ସବୁ ଅଫିସ ଆଇଲେ ଯେଉଁ ଟେନସନ୍ ହେଉଛି, ଯେଉଁ କାମର ବୋଝ ତଳେ ଚାପିକି ନିଜକୁ ରଖୁଛୁ, କିଛି ଲାଭ ଅଛି ସେଥିରେ? ତେଣୁ ଚାକିରି ଏମିତି କର ଯେମିତି ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ। ଆଉ ଇଏ ସବୁ ସେଇ କାଟାଗୋରୀ ବାଲା ନା। ବନ୍ଧୁ, ଆମେ ପୁଣି ଥରେ କହୁଛୁ, ବିଏମ୍ସିର କାଉନସିଲ୍ ମିଟିଂ ଚାଲିଛି, ସହର ସମସ୍ୟା ଉପରେ ଆଲୋଚନା ହେଉଛି। ସେପଟେ ମେୟର, କମିଶନର ମ୍ୟାଡ଼ାମ୍ ବସିଛନ୍ତି। ହୋ ହାଲା, ରାଗରୋଷା ହେଇଗଲେଣି ଦଳେ। ହେଲେ ଅଧିକାରୀମାନେ କିଏ ଗେମ୍ ଖେଳିଲେଣି ତ କିଏ ପାଞ୍ଜି ଦେଖିଲେଣି। ଆମକୁ ତ ଲାଗୁଛି ଇଏ ଯେମିତି ସବୁ ମୁଣ୍ଡ ମାରି ଦେଇଛନ୍ତି ମୋବାଇଲରେ, ମିଟିଂ ସରିଯିବ କେତେବେଳେ ଇଏ ଜାଣିପାରିନଥିବେ କ'ଣ ଆଲୋଚନା ହେଲା। ସତରେ ଏଇଥିରୁ ବୁଝା ପଡ଼ୁଛି ବ୍ରହ୍ମପୁର ମହାନଗର ନିଗମ କେତେ ତତ୍ପର। ଆଉ ନା ମୁଁ ସେମିତି କୁହନି କି ସମସ୍ୟା ଶୁଣାଶୁଣି କରିବାକୁ ଏଠି ପା ଖୋଦ ମେୟର ଆଉ କମିଶନର ମ୍ୟାଡ଼ାମ୍ ଅଛନ୍ତି, ବାକି ଅଧିକାରୀ ବି ବଇଛନ୍ତି। ଏତେ ବଡ଼ ବଡ଼ ଲୋକ ଯେତେବେଳେ ଅଛନ୍ତି, ସାନ ସାନ ବାବୁ ଆଉ ମ୍ୟାଡ଼ାମ୍ କାହିଁକି ଟେନସନ୍ ନେବେ କହୁନ? ଘରେ କହିନାହାନ୍ତି, ବଡ଼ମାନେ କଥାବାର୍ତ୍ତା ହେଲା ବେଳେ ସାନମାନେ ମୁଣ୍ଡ ପୁରାନ୍ତି ନାହିଁ। ତେଣୁ ସାନମାନେ ଫୋନ୍ ଦେଖନ୍ତି। ଆଉ ଓ ହଉ ଭାଇ, ଏବେ ଅରୁଣ ଉବାଚ। ଏଇ ତ ଆଉ କୋଉ କୋଉ ଅରୁଣ ଭାଇ ବାହାରିଲେଣି। ହଉ, ଆଜି ତାହେଲେ ଅରୁଣ ଭାଇ କ'ଣ ପେଡ଼ି ଖୋଲିବେ ଦେଖିଦେବା। ଆ କି କଥା ଭାଇ, ଦେଖୁଛ ରାଜ୍ୟରେ ଏବେ ଯେଉଁ ଭଳିଆ ହଟ୍ ହଟ୍ ଇସ୍ୟୁ, ଅରୁଣ ଭାଇଙ୍କ ଭଳିଆ ବିରୋଧୀ ପାର୍ଟି ଖୋଲିବେ ମାନେ ନିହାତି ସରକାର ଚିତପଟାଙ୍ଗ ମାରି ପଡ଼ିବେ। ଆଉ ଇଲୋ ହେଇ, ଭାଇ କ'ଣ କହିଲେଣି ଶୁଣିଲେ?
ରେ ମା ଦମି ମା ଦମି ମା ଦମି।
ଆଲୋ, କ'ଣ ଏମିତି ମାଟି ଫାଟି ହାଣୁଥିଲେ କି?
ରେ ମା ଦମି ମା ଦମି ମା ଦମି।
ଆପଣଙ୍କ ପାଖରେ ତ ବେଳ ହିଁ ବେଳ। ଆ ନା ମ ରୁହ।
ଆଣ୍ଟା ଟିକେ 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 ଆଣ୍ଟା ଟିକେ ଟିକେ ଟିକେ।
ଆଲୋ, ଇଏ ବିରୋଧୀ କି ପାଣି ପିଏଇବେ କ'ଣ, ନିଜେ ଆଗ ପିଇଗଲେଣି। ନା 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 ନା, ରୁହ, ଭାଇ କ'ଣ ଗୋଟେ କହୁଛନ୍ତି ବୋଧେ, ଟିକେ ଶୁଣିଦେବା।
ଆଉ ରଜ ଆଜି ଅଛି ନା ସରିଗଲାଣି? ଆଉ ରଜ ଆଜି ଅଛି ନା ସରିଗଲାଣି?
ନା ମୋ ଭାଇ, ରଜ ଶେଷ, ପୁଣି ଯାଇକି ଆର ବର୍ଷକୁ। ଆପଣ କ'ଣ ଏଥର ରଜ ପାଳି ନାହାନ୍ତି କି? ଦୋଳି ଫୋଳି ଖେଳ ହେଇନି କି ଏଥର? ଆ ନା ମୋ ରୁହ, ସେ କ'ଣ ରଜ ଉପରେ ପାଠ ପଢ଼େଇଲେଣି ଶୁଣ।
ବହୁତ ରଜ ମହୋତ୍ସବ ଡାକିଥିଲେ, ବହୁତ ରଜ ମହୋତ୍ସବ ଡାକିଥିଲେ। ମୁଁ ଗୋଟେ କୋଶ୍ଚିନ୍ କଲି, ବିଲକୁଲ କହିପାରୁନାହାନ୍ତି କେତେ ପ୍ରକାର ରଜ ଅଛି ଆଉ କେତେ ଦିନ ହୁଏ।
ନା ନାଇଁ, ଆପଣ ମହୋତ୍ସବକୁ ଯାଇଥିଲେ, ବୁଲାବୁଲି କରି ଖାଇ ପିଇକି ଆଇଥାନ୍ତେ। ନାଇଁ, ପାଠ କାହିଁକି ପଢ଼ଉଥିଲେ? ଆପଣଙ୍କୁ କ'ଣ ଆମ ମୁଖ୍ୟମନ୍ତ୍ରୀ ମୋହନ ସାରଙ୍କ ରୋଗ ଧଇଲା କି? ଯୁଆଡ଼େ ଯିବେ ଖାଲି ପ୍ରଶ୍ନ ପଚାରିବେ।
ମୋହନ ମାଝୀକୁ ଚିହ୍ନିଛ? ମୋହନ ମାଝୀକୁ ଚିହ୍ନିଛ? ତାକୁ ଜାଣିଛ ସେ କିଏ? ଜାଣିଛ ମୁଁ କିଏ ଜାଣିଛ?
ଓ ହଉ, ତଥାପି କ'ଣ ପଚାରିଥିଲେ ଟିକେ ଆଉ ଥରେ କହିଲେ।
କୋଉ ଦିନ କୋଉ ରଜ ହୁଏ, କୋଉ ଦିନ କୋଉ ରଜ ହୁଏ, ଥାର୍ଡ ଡେଟା କହିପାରିଲେନି, ଫୋର୍ଥ ଡେ ବିଲକୁଲ କହିପାରୁନାହାନ୍ତି।
ହଁ ସତେ, କେମିତି ଲୋକ ଗୁଡ଼ା କହିପାରିଲେନି ମ? ଏତେ ଦିନ ଆପଣଙ୍କ ସରକାର ଓଡ଼ିଶାରେ ଶାସନ କଲା, ଶିଖେଇ ପାରୁନାହାନ୍ତି ବୋଧେ ଭଲସେ। ଆଉ ନା ମ, ସେ କ'ଣ ଇଏ ସରକାର ଆଡ଼କୁ ଦୋଷ ପେଲିଦେଲେଣି।
ତ ଓଡ଼ିଆ କଲଚରଟାକୁ ଆମେ ଧୀରେ ଧୀରେ ଭୁଲିଗଲେଣି। ଆଉ ବିଶେଷ କରି ଏଇ ସରକାର ଆସିଲା ଓଡ଼ିଆ କଲଚର ରହିବନି, ଏଇ ସରକାର ଆସିଲା ଓଡ଼ିଆ କଲଚର ରହିବନି।
ଏଇଠି ଅରୁଣ ଭାଇ, ଆପଣଙ୍କ ହାତରେ ତ ଆହୁରି 2-3 ବର୍ଷ ସମୟ ରହିଲାଣି। ଆପଣ ଗୋଟେ ଫ୍ରି କ୍ଲାସ୍ କରନ୍ତୁ ରଜ ଉପରେ ପିଲାଙ୍କର। ଆର ବର୍ଷକୁ ପିଲା ଶିଖିଯିବେ ରଜ କେତେ ପ୍ରକାର। ହେଇଠି ଭାଇ, ଏ ରାଇଜରେ ଏତେ ବଡ଼ ବଡ଼ ଇସ୍ୟୁ ଅଛି, ଆପଣ ରଜ ଉପରକୁ ତ ଟିକେ ଉଠନ୍ତୁ। ହେଇଲୋ, ଉଠିଲେ ବୋଧେ ଆଉ।
ଯେଉଁ ଭୁଲ ଗୁଡ଼ାକ ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ସେ ଭୁଲ କ'ଣ ସେମାନେ ଦେଖିପାରିଲେନି? ତାଙ୍କ ଶିକ୍ଷାମନ୍ତ୍ରୀ ଦେଖିପାରିଲେନି? ତାଙ୍କ ମୁଖ୍ୟମନ୍ତ୍ରୀ ଦେଖିପାରିଲେନି? ନିୟମଗିରି ଝାଡ଼ଖଣ୍ଡର, ବ୍ରହ୍ମପୁର ଗୋଟେ ଜିଲ୍ଲା, ଡଙ୍ଗରିଆକୁ ଢଙ୍ଗରିଆ, ଓଡ଼ିଶା ବିଧାନସଭାର ଫଟୋ ଜାଗାରେ କର୍ଣ୍ଣାଟକ ବିଧାନସଭାର ଫଟୋ।
ହଁ ଭାଇ, ଆପଣଙ୍କ ବେଳେ କାନ୍ତ କବି ଲକ୍ଷ୍ମୀକାନ୍ତ ପାଲିତ ହେଇଯାଇଥିଲେ। ଇଏ ସରକାର ବ୍ରହ୍ମପୁର ଗୋଟେ ଜିଲ୍ଲା ହେଇଗଲା ଆଉ। ନା ନା, ସେଥିରେ ତ ଇଏ ସରକାର ୟାରି ଭିତରେ 2 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ଆପଣ ତା ବାବଦରେ କିଛି କହୁନାହାନ୍ତି।
ଡବଲ ଇଞ୍ଜିନ୍ ସରକାର ଇଏ ଡବଲ ବ୍ୟଥା ଦେଉଛନ୍ତି। ବଡ଼ ଇଞ୍ଜିନ୍ ଦିଲ୍ଲୀରେ, ଡବଲ ଇଞ୍ଜିନ୍ ସରକାର ଧୋକା ଦେଉଛି।
ନା ମୋ ଭାଇ, ଆପଣ ଧୋକା କହିଲେ କେମିତି ହବ? ସେ ପା କହୁଛନ୍ତି ବିକାଶର ଧାରା ଓଡ଼ିଶା ସାରା।
ଗାଁ ଗହଳିରେ ସବୁ କାମ କରିକି ଭସେଇ ଦେଲେଣି। ଲୋକ କହୁଛନ୍ତି ଗାଣ୍ଡୁଏ ମାଟି ପଡ଼ିନାହିଁ, ଓଡ଼ିଶା ସରୁଛି। ସେତେବେଳେ ସେ ଉତ୍ସବ ପରେ ଉତ୍ସବ ମନାଉଛନ୍ତି।
ନାଇଁ ନାଇଁ ଭାଇ, ଏଥିରେ ବି ଆପଣମାନଙ୍କର ଭୁଲ। ଇଲୋ, ଇଏ ଉତ୍ସବ କରିବା କଳାଟା ଏମାନଙ୍କୁ କିଏ ଶିଖେଇଲା? ଏ ଆପଣମାନେ। ଆଉ ସେତେବେଳେ ପା ଆପଣଙ୍କ ସରକାର ଯାହା ଟିକେ ହେଲେ ବାଜା ରୋଷଣୀ ବଜେଇକି ସେ କାଳିଆ, ସେ ପିଠା, ସେ ନୂଆ ଓ ଢୋ ସବୁ କରିକି କହି ବୁଲିଲା, ପ୍ରଚାର କଲା ନିଜର। ଏମାନେ ବି ଜଷ୍ଟ ଆପଣଙ୍କୁ ଫଲୋ କରୁଛନ୍ତି। ଆଉ ଆମେ ନୁହଁ ମ, ଲୋକେ ଯାହା କହୁଛନ୍ତି। ତଥାପି ଅରୁଣ ଭାଇ, 2 ବର୍ଷର ସରକାର କିଛି ତ ଗୋଟେ କରିଥିବେ ନା? ଆପଣ ତାଙ୍କୁ 10ରୁ କେତେ ମାର୍କ ଦେବେ? 1, 2, 3?
0, 0।
କ'ଣ? ନା ମ।
0, 0।
ସିଧା ଶୂନ। ସତରେ ଆର୍ଯ୍ୟଭଟ୍ଟ ଶୂନର ଆବିଷ୍କାର ଏଇଥିପାଇଁ କରିଥିଲେ ଆଉ ଅରୁଣ ଭାଇ ଦେଇପାରିବେ ବୋଲି।
ନହେଲେ ଚକ ଗଡ଼ିବ କେମିତି? ନହେଲେ ଚକ ଗଡ଼ିବ କେମିତି?
ହେଇଟି ଅରୁଣ ଭାଇ, ଶୂନରୁ ହିଁ ସବୁ ଜିନିଷ ଆରମ୍ଭ, ଶୂନରୁ ହିଁ ସଫଳତା, ଶୂନରୁ ହିଁ ଶିଖର। ଯଦି ସେମିତି ହେଇଗଲା, ପୁଣି ଆପଣ କ'ଣ କରିବେ? ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ପତ୍ନୀ ଗେଲେ ହେଇକି ପତିକୁ ଯାଇ କହିଲେ, ହେଇଟି ମୁଁ ଯଦି ହଜିଯାଏ ତେବେ ତୁମେ କ'ଣ କରିବ? ଏକଥା ଶୁଣିକି ପତି ଚଟାପଟ କହିଲେ, ତାହେଲେ ମୁଁ ନିର୍ମଳ ବାବାଙ୍କ ପାଖକୁ ତୁରନ୍ତ ଯିବି। ସ୍ତ୍ରୀ ଖୁସି ହେଇଯାଇ କହିଲେ, ନିର୍ମଳ ବାବାଙ୍କୁ ତାହେଲେ କ'ଣ କହିବ? ମାନେ ମୁଁ କେମିତି ମିଳିବି ସେଇ କଥା ପଚାରିବ? ସ୍ୱାମୀ କହିଲେ, ନା ନା ନା, ସେ କଥା ନୁହଁ ମ, ମୁଁ ନିର୍ମଳ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି କହିବି, ବାବା, ଆପଣ ଦେଇଥିବା ଡେଉରିଆ କାମ ଦେବା ଆରମ୍ଭ କରିଦେଇଛି, ୟା ପରେ ଆଉ କ'ଣ ଶୁଭ ମୋ ଜୀବନରେ ଘଟିବାକୁ ଯାଉଛି ଟିକେ ମୋତେ କୁହନ୍ତୁ ବାବା। ସରିଗଲା ରଜ ଏଥର, ସରିଗଲା ରଜ ଏଥର। ନାଇଁ ନାଇଁ ନାରାୟଣ, ରଜ ସରିନି ମ, ରଜ ଅଛି ଅଛି ଅଛି। ରଜ ଜଷ୍ଟ ଗାଁ ଦାଣ୍ଡ ଆଉ ଆମ୍ବ ତୋଟା ମୂଳରୁ ଯାଇକି ପୋଲ ତଳେ ପହଞ୍ଚିଛି। କ'ଣ ଆଲୋ, ରଜ ପୋଲ ତଳେ କ'ଣ କରୁଛି? ମାନେ କେମିତି ପହଞ୍ଚିଲା? ମଲା ଦେଖୁନାହାନ୍ତି।
Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
ଏ ଆଲୋ ହେ, ଇଏ କ'ଣ ଲୋ ମା? ସେଠି କ'ଣ କିଏ ଜଣେ ଏମିତି ଝୁଲିଲେଣି? ମଲା, ସିଏ ପା ଦୋଳି ଖେଳୁଛନ୍ତି, ରଜ ଦୋଳି। କ'ଣ କଲୁ ରେ ନାରାୟଣ? ନାଇଁ ନାଇଁ ଭାଇ, ଏଡ଼େ ବଡ଼ ପୃଥିବୀରେ ତମକୁ ଆଉ ଜାଗା ମିଳିଲାନି କେଉଁଠି, ତମେ ଯାଇକି ତା ଭିତରେ ଝୁଲିଲଣି, ସରି ଦୋଳି ଲଗେଇଛ। ସତରେ ଶ୍ରୀକୃଷ୍ଣ ଏମିତିଆ ରିସ୍କ ନେଇନଥିବେ ମ, ତମେ ଯାହା ରିସ୍କ ନେଲଣି। ରିସ୍କ ନୁହଁ କିଲୋ, ତଳେ ପାଣି, ଉପରେ ଟ୍ରେନ୍ ଲାଇନ୍, ମଝିରେ ଝୁଲୁଛି ବାଇନ। କିଲୋ ଅଣ୍ଡାଲୋ, ତଳେ ଫେଣି କିଏ କିଏ ଗାଧଉଛନ୍ତି ନା କ'ଣ? ହଁ, ସିଏ ଖସିବେ ଯଦି ଇଏ ଉଦ୍ଧାର କରିବେ। ଆଉ ବନ୍ଧୁ, ଖାଲି ଦେଖନ୍ତୁ ମୋ ଇଏ ଦୋଳି ଖେଳକୁ। ଆଜ୍ଞା, ଏ ଦୃଶ୍ୟ ବାରଙ୍ଗ ପାଖର ପୁରୀ କେନାଲର। ନାଇଁ ନାଇଁ, ସତ କହିଲେ ଭାଇ, ଯମରାଜ କ'ଣ ତମ ବନ୍ଧୁବାନ୍ଧବ ନା କ'ଣ ତମ ଶ୍ୱଶୁର? ଏମିତି ହରକତ କରୁଛ ତମେ? ଏ କଥା ଭାଇ, ଇଏ ପା ଜେନଜି ଜମାନା, ରଜ ଦୋଳି ବି ଟିକେ ହଟକେ ହବ ନା ଆଉ। ନାଇଁ ନାଇଁ, ଆମକୁ ଯାହା ଲାଗୁଛି ଭାଇ ବୋଧେ ସିନେମା ଫିନେମା ପ୍ରବଳ ଦେଖନ୍ତି, ସେଥିରେ ହିରୋଇନ୍ ପାଣି ପାଖରେ ଦୋଳି ଖେଳେ, ସେଇ ଯୋଗୁଁ ଭାଇ ବି ଗୋଟେ ବୁଦ୍ଧି ଖଟେଇଛନ୍ତି। ଆଉ ବୁଦ୍ଧି ନୁହଁ ତ ସାକ୍ଷାତ ଦୁର୍ବୁଦ୍ଧି ଆଜ୍ଞା। ବନ୍ଧୁ, ଭାବିଲେ ଯଦି ତଳକୁ ଖସିଗଲେ କି ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲା, ମଲା, ତାପରେ ସରକାର ଦାୟୀ, ଆଉ ତାଙ୍କର କ'ଣ ଦୋଷ? ସତରେ ସରକାର ବି କେତେ କାହାକୁ ଜଗିବ, କୋଉଠି କୋଉଠି ଜଗିବ? ନାଇଁ ନାଇଁ ବନ୍ଧୁ, ଖବର ପାଇକି ଜିଆରପି ପୋଲିସ ଯାଇକି ପହଞ୍ଚିଲେଣି। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଏଥର ରଜ ଝିଅଙ୍କଠୁ ଅଧିକା ପୁଅମାନେ ପାଳିଛନ୍ତି। ଗଲାଥର ଦେଖିଲେ ନେତା ମନ୍ତ୍ରୀ ପାଳୁଥିଲେ, ଆଜି ଏଠି ବି ପୁଅ। ରକ୍ଷା ଆଉ କେହି କେମିତି ଆସିନାହାନ୍ତି। ଅବଶ୍ୟ ଇଏ ଯେଉଁ ଭଳିଆ ଡେଞ୍ଜରିୟସ୍ ଦୋଳି ଖେଳ, କିଏ ଆସିବ ଏଠିକି କହୁନ? ଏଠିକି ଥରେ ଖେଳିବାକୁ ଆଇଲେ ଆର ବର୍ଷକୁ ରଜକୁ ତମେ ଥବ କି ନଥବ ସନ୍ଦେହ। ହେ ନାରାୟଣ, କୋଉଠି ଗୋଟେ ଝାଞ୍ଜ କୀର୍ତ୍ତନ ଶୁଭିଲାଣି। କିଲୋ, ଭତ୍ତା ଫତ୍ତା ତ ମିଳୁନି, ବୁଢ଼ା ବୁଢ଼ୀ କି ହଇରାଣ ଦେଖିନୁ ସେଦିନ କେମିତି କୀର୍ତ୍ତନ କରିକି ସରକାରଙ୍କୁ ଗୁହାରି ଜଣାଉଥିଲେ। ଆଜି ଫେଣେ କୋଉଠି କିଏ ଭତ୍ତା ପାଇଁ ଭଜନ କଲେ କି?
ଆରେ ସରକାର ଆରେ, ରାଜଗାଦି ଛାଡ଼ି ଆରେ।
ଇଲୋ ନା ଲୋ, ଭତ୍ତା କିଏ ନେବ? ଇଏ ପା ଆମ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଭାଇ। ହଇରେ ନାରଣ, ଇଏ କ'ଣ ଝାଞ୍ଜ ପିଟିଲେଣି? ଇଏ ଫେଣି କି ଗୁହାରି କରିବାକୁ ଆଇଛନ୍ତି କି? ନା ମୋ ଭାଇ, ସରକାର ତାଙ୍କର, ପାୱାର ତାଙ୍କର, ସେ ଫେଣି ଗୁହାରି କରିବେ କାହାକୁ? ସେ ପା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଲୋ, କ'ଣ ପାଇଁ? ଏ ବୁଢ଼ା ବୁଢ଼ୀଙ୍କୁ କେମିତି ଭତ୍ତା ମିଳିଯାଉ, ନିଟ୍ ପରୀକ୍ଷା ସୁରୁଖୁରୁରେ ହେଇଯାଉ, ସେଇଥିପାଇଁ। ଆ ନା ମ, ଉତ୍ତମ ସ୍ୱାସ୍ଥ୍ୟ ଦୀର୍ଘାୟୁ ପାଇଁ। ଭାଇ, କଥା କ'ଣ କି, ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ଭାରତର ସବୁ ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କଠୁ ଅଧିକ ଦିନ ପଦରେ ରହିକି ଯେଉଁ ରେକର୍ଡଟା କରିଛନ୍ତି, ଇଏ ସେଇ ସେଲିବ୍ରେସନ୍। ଦେଖ ଭାଇ, ଯେମିତି ବାପା ପ୍ରମୋସନ୍ ପାଇଲେ ଛୁଆମାନେ ଖୁସି ହୁଅନ୍ତି, ସେଲିବ୍ରେସନ୍ କରନ୍ତି, ସେମିତିଆ କଥା। ଆଉ ଏଇ ଦେଖୁନାହାନ୍ତି, ଖରାରେ ପୁରା ଝାଳନାଳ ହେଇକି ବିଧାୟକ ଆମର କୀର୍ତ୍ତନ କରୁଛନ୍ତି। ଏଇଠି ଭାଇ, ୟା ଭିତରେ ଗଳେଇକି ଆପଣଙ୍କ ପାଇଁ ବି ଟିକେ ଠାକୁରଙ୍କୁ ଡାକି ଦେଇଥାନ୍ତୁ, ଯଦି ଭଗବାନ କୃପା କଲେ ମନ୍ତ୍ରୀ ପଦ ଖଣ୍ଡେ ମିଳିଗଲା। କ'ଣ ଗୋଡ଼ ପୋଡ଼ିଯିବ? ହଁ, ନିହାତି ନା। ଆଉ ଏମିତିଆ ଖୁସିର ଘଡ଼ିରେ ତମେ ଯଦି ନ ନାଚିବ, ଆଉ ତାହେଲେ ଏଭଳିଆ ଗୋଡ଼ ଥାଇକି ଲାଭଟା କ'ଣ? ଏଇ ଦେଖ ବା, ବିଧାୟକ କୀର୍ତ୍ତନ କରି ଆସୁଛନ୍ତି ବୋଲି ଏପଟୁ ପାଇପ୍ରେ ପାଣି ସ୍ପ୍ରେ ହେଲାଣି। କି କଥା ଭାଇ, ପାଣି ନ ପକେଇଲେ ପାଦ ଫୋଟକା ହେଇଯିବନି? କ'ଣ କହୁଛୁ ରେ ନାରାୟଣ, ତୁ ଏବେ ପୁରୀ ଯାଇଥିଲୁ, ଖରାରେ ଲାଇନ୍ ଦେଇ ଦେଇକି ତୋ ପାଦ ଫୋଟକା ହେଇଗଲା? ଆ ରମ କିଲୋ, ନେତାଙ୍କ ପାଦ ଆଉ ଜନତାଙ୍କ ପାଦ କ'ଣ ସମାନ? ଏଇଠି ସନ୍ତୋଷ ଭାଇ, ଆପଣ ଏତିକି ଖରା ସମ୍ଭାଳି ପାରୁନାହାନ୍ତି, ଏଠି ବା ଦିନ ଦିନ ଲାଇନ୍ ଆସୁନି, ଲୋକେ ନାଇଁ ନଥିବା ହଇରାଣ ହେଉଛନ୍ତି। ଦେଖ ଭାଇ, କୋଉ କୋଉ ଏପଟୁ କିଏ ସବୁ ଲଣ୍ଠନ ଧରିକି ବିଞ୍ଚଣା ହଲେଇ ହଲେଇକି ଆଇଲେଣି।
କାର୍ଯ୍ୟ ଚଳିବ ନାହିଁ। ଟାଟା ପାୱାରର ମନମୁଖୀ କାର୍ଯ୍ୟ ଚଳିବ ନାହିଁ।
ଆଲୋ, ଇଏ ଦଳକ ଫେଣି କିଏ? ବନ୍ଧୁ, ଅସହ୍ୟ ଗରମ ଗୁଳୁଗୁଳିରେ ପାୱାର କଟ୍ ସହି ହେଉନି। ବାରମ୍ବାର ଅଭିଯୋଗ କଲେ ବି କାହାରି କାନରେ ପଡ଼ିବାର ନାହିଁ। ସେଇ ଯୋଗୁଁ ବଡ଼ ବଡ଼ ବାବୁ ଆଉ ସରକାରଙ୍କ କାନ ଫଟେଇବା ପାଇଁ ଏମାନେ ଆଇଛନ୍ତି ରାସ୍ତାକୁ। ଏ ଦୃଶ୍ୟ ଦଶପଲାର। ମାନେ ଭାଇ, ଆମେ ମାନୁଛୁ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ଆଚିଭମେଣ୍ଟ ପାଇଛନ୍ତି, ତା ପାଇଁ ସେଲିବ୍ରେସନ୍ ହଉ, ମନା ନାହିଁ, କିନ୍ତୁ ତା ସହ ଲୋକଙ୍କ ସାଧାରଣ ସମସ୍ୟା ଗୁଡ଼ା ଅନ୍ତତଃ ସମାଧାନ କରନ୍ତୁ। ସେମିତି ହେଲେ ରାଣ ଖାଉଛୁ, ଲୋକେ ନିଜେ ଯାଇକି ମନ୍ଦିରରେ ଏମିତି ନେତାଙ୍କ ପାଇଁ ପ୍ରାର୍ଥନା କରିଥାନ୍ତେ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଥରେ ସାର୍ ସ୍କୁଲରେ ପଚାରିଲେ, ପିଲେ କହିଲେ ଦେଖି, ଡେଟ୍ ଆଉ ତାରିଖ ଭିତରେ ଫରକ କ'ଣ? ପିଲା ସବୁ ଚୁପ୍, କିଏ କ'ଣ କହିବ ଭାବୁଥାନ୍ତି। ଏତିକି ବେଳେ ଚଗଲା ଚିଣ୍ଟୁ କହିଲା, ସାର୍, ଡେଟ୍ରେ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଯାଆନ୍ତି ଆଉ ତାରିଖରେ ଓକିଲ ସହିତ। ନାରଣ, ଆଜି ବିନ୍ଦୁ ହଜିଗଲା ରେ। ଆଲୋ, କୋଉଠି? ବଡ଼ ଦାଣ୍ଡରେ? ନା ମ, ବିନ୍ଦୁ ହଜିଗଲା ଆଜି ଦେବଗଡ଼ରେ। କ'ଣ? ଆଲୋ, ବିନ୍ଦୁ ସେଠି କ'ଣ କରୁଥିଲା? କାହା ସହିତ ଯାଇଥିଲା? କେମିତି ହଜିଗଲା? ସେ ଆଉ କାହା ସହ ପଳେଇନି ତ? ନା କିଏ ତାକୁ ନେଇଯାଇନି ତ? ମଲା ଯା। ଆଲୋ, ସେଇଟା ପା ଖୋଜିବାକୁ ଜାଣିବାକୁ ଆମେ ଆଇଛୁ। ଆଲୋ, ଖୋଜିବାକୁ କହିକି ଇଆଡ଼େ କୁଆଡ଼େ ପଳେଇ ଆଇଲ ବା? ଏଡ଼େ ବଡ଼ କାର୍ଯ୍ୟକ୍ରମ, ପୁଣି ଏଡ଼େ ବଡ଼ ବଡ଼ ଲୋକ, କଡ଼ା ସିକ୍ୟୁରିଟି। ନା ନା, ଏଇଠୁ ବିନ୍ଦୁ ହଜି ନଥିବ। ଆଉ ଏଡ଼େ ବଡ଼ ବଡ଼ ଲୋକ ଥାଉ ଥାଉ ବିନ୍ଦୁ କେମିତି ହଜିପାରିବ? ନା ରେ ଭାଇ, ବିନ୍ଦୁ ଏଇଠି ହିଁ ହଜିଛି। ଦେଖୁନାହାନ୍ତି, ଜଳ ଜଳ ଦିଶିଲାଣି, ବିନ୍ଦୁ ନାହିଁ। ଆଉ ଦେଖୁନ, ଓଡ଼ିଶାର ଡ ତଳକୁ ବିନ୍ଦୁ ନାହିଁ। ହଇରେ ନାରାୟଣ, ତୁ ଏତେବେଳେ ଯାଇ ଏଇ ବିନ୍ଦୁ କଥା କହୁଥିଲୁ? କିନ୍ତୁ ଇଏ ସାମାନ୍ୟ କଥାକୁ ତୁ ନେଇକି ଜିରାରୁ ଶିରା କାଢୁଛୁ। ଗୋଟିଏ କ'ଣ ମିସ୍ ହେଇଗଲା ଯେ ତୁ ଏମିତି ହଉଛୁ? ମଲା ଯା। ଆଲୋ, ଗୋଟିଏ ଜାଗାରେ ହେଇଥିବ ଭାବିକି ଆମେ ପ୍ରଥମେ ଚୁପ୍ ରହିଥିଲୁ, ହେଲେ ଯୁଆଡ଼େ ଦେଖିବୁ ସିଆଡ଼େ ବା ବିନ୍ଦୁ ହଜି ଯାଇଛି। ଏଇ ଦେଖୁନ, ଆଗରେ ପଛରେ ସବୁଆଡ଼େ ମିସିଂ। ବନ୍ଧୁ, ଏଠି ପାଇଁ ସରକାରଙ୍କ ଦ୍ୱାରା ଆୟୋଜିତ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲିଛି। ଖୋଦ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାର୍, ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ସାର୍ ଆଉ ସରକାରୀ ବାବୁ ସମସ୍ତେ ଅଛନ୍ତି। ହେଲେ ପୋଷ୍ଟର ବ୍ୟାନର ଉପରେ କାହାରି ନଜର ନାହିଁ। ଆମ ବୁଝିଲା କିରେ, ଏଠି ପାଠ୍ୟପୁସ୍ତକରେ ହଜାର ହଜାର ଭୁଲ ପଳେଇଯାଇଛି, କାହାରି ନଜର ପଡ଼ିଲାନି। ତମେ ଇଏ ଓଡ଼ିଶାର ଡ ତଳକୁ ବିନ୍ଦୁ ପଳେଇଛି ସେଇ କଥା କହୁଛ? ସତରେ ନାରାୟଣ, ସେଇ କଥା ପଦେ ଏଠି କହିବୁ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ହୋ ବନ୍ଧୁ, ଆଜି ପାଇଁ ଏଇଠି ରହିଯିବା ଭଲ ହବ। ଆଜ୍ଞା, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/35/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।